ହ୍ୟାଲୋ ଦର୍ଶକ ବନ୍ଧୁ, ମୁଁ ରମାକାନ୍ତ ଆଉ ଏକ ନୂଆ କବିତା ସହିତ ଆଜି ଏ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଅଛି। ଆଜିର କବିତାଟି ମୁଁ ସେହି ମହିୟସୀ ନାରୀମାନଙ୍କ ପାଇଁ ଲେଖିଅଛି, ଯେଉଁମାନେ କି ପ୍ରତିଟି ମୁହୂର୍ତ୍ତରେ ଅନ୍ୟମାନଙ୍କ ପାଇଁ ନିଜ ଜୀବନକୁ ଉତ୍ସର୍ଗୀକୃତ କରିଥାନ୍ତି। କେତେବେଳେ ସେ ମା ତ ଆଉ କେତେବେଳେ ଭଗିନୀ, କେତେବେଳେ ସେ ସାଥୀ ତ ଆଉ କେତେବେଳେ ପତ୍ନୀ ହୋଇ ନିଜର ସମସ୍ତ ଖୁସିକୁ ଅନ୍ୟମାନଙ୍କୁ ବାଣ୍ଟି ଦେଇଥାଏ। ତେବେ ଚାଲନ୍ତୁ ଡେରି ନକରି କବିତାଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, please like, share and subscribe କରିବାକୁ ଭୁଲନ୍ତୁ ନାହିଁ। ଆଉ ହଁ, ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବା ପାଇଁ ଭୁଲିବେ ନାହିଁ, ଯଦ୍ୱାରା ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି ଆପଣମାନେ ତାହାକୁ ପ୍ରଥମେ ଦେଖିପାରିବେ। ଶୀର୍ଷକ ନାରୀ। ନାରୀ ତୁମେ ନାରାୟଣୀ ଅଟ ମାତୃଶକ୍ତି, ତୁମ ପଦ ସ୍ପର୍ଶ ମାତ୍ରେ ଅଟଇ ମୁକତି। ଭଗିନୀ ଜାୟା ମାତା ଅଟ ହୋ ମା ତୁମେ, ସ୍ନେହମୟୀ ପ୍ରେମମୟୀ ବାଣ୍ଟ ପ୍ରେମ ସମେ। ତୁମେ ଦେବୀ ପୁଣି ତୁମେ ବୋଲାଅଟି ମା, ତୁମେ ଦେବୀ ପୁଣି ତୁମେ ବୋଲାଅଟି ମା, ତୁମ ବିନୁ ଏ ଜଗତେ କିଏ ଅଛି ସାହା। 10 ମାସ 10 ଦିନ ଗରଭେ ଧରିଣ, ନୂତନ ଆଲୋକ ଆଣ ଯେ ମା ତୁମ୍ଭେ ପୁଣ। ସେହି ସନ୍ତାନକୁ ତୁମେ ଦୁନିଆ ଦେଖାଅ, ସେହି ସନ୍ତାନକୁ ତୁମେ ଦୁନିଆ ଦେଖାଅ, ଛୋଟରୁ ବଡ଼ କରି ମା ମଣିଷ କରାଅ। ଜାୟା ରୂପେ ପତିର ଯେ ଦାସ ହୋଇଥାଅ, ସାତ ଜନ୍ମ ପାଇଁ ତାଙ୍କ ସେବା କରିଥାଅ। ସେଥିପାଇଁ ନାରୀ ତୁମେ ଅଟଇ ମହାନ, ଏ ଦୁନିଆ କରୁଥାଉ ତୁମ୍ଭ ଯଶଗାନ, ଏ ଦୁନିଆ କରୁଥାଉ ତୁମ୍ଭ ଯଶ।